ଆମ ଭିତରେ ଏକ ଧାରଣା ରହିଛି ଯେ ମହିଳାମାନଙ୍କୁ କମ୍ ହୃଦଘାତ ହୋଇଥାଏ, କମ୍ ହାର୍ଟ ଆଟାକ୍ ହୋଇଥାଏ। ମହିଳାମାନେ ଯେହେତୁ ଘରେ ରୁହନ୍ତି, ଅଧିକାଂଶ ମହିଳା ଠିକ୍ ସମୟରେ ଖିଆପିଆ କରନ୍ତି। ଅନ୍ତତଃ ଏତିକି କୁହାଯାଇପାରେ ଯେ ମଦ୍ୟପାନ କରୁଥିବା ମହିଳାଙ୍କ ସଂଖ୍ୟା ବହୁତ କମ୍, ଧୂମ୍ରପାନ କରୁଥିବା ମହିଳାଙ୍କ ସଂଖ୍ୟା ପୁରୁଷମାନଙ୍କ ତୁଳନାରେ କମ୍। ଏକ ପ୍ରକାର ଶୃଙ୍ଖଳିତ ଜୀବନଯାପନ କରୁଥିବା ମହିଳାମାନେ ହୁଏତ ହୃଦଘାତର କମ୍ ଶିକାର ହୋଇଥାଇପାରନ୍ତି, ଏଭଳି ଏକ ଧାରଣା ଥିଲା। କିନ୍ତୁ ଆମ ଭିତରେ ଥିବା ଏହି ଧାରଣା ଧୀରେ ଧୀରେ ବଦଳିବାରେ ଲାଗିଛି। ନିକଟରେ ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ହୃଦଘାତର ଶିକାର ହୋଇଥିବାର ସୂଚନା ଦେଇଥିଲେ। ସେ ନିଜେ ସୂଚନା ଦେଇଥିଲେ। ନିଜର ଆଞ୍ଜିଓପ୍ଲାଷ୍ଟି କରାଇଥିବାର ସୂଚନା ଦେବା ସହ କିଭଳି ମହିଳାଙ୍କ କ୍ଷେତ୍ରରେ ହୃଦଘାତ ସମସ୍ୟା ବଢ଼ି ଚାଲିଛି, ସେ ନେଇ ମଧ୍ୟ ଏକ ଡାଟା ସେ ଦେଇଥିଲେ। ସୁସ୍ମିତା ସେନ ଦେଇଥିବା ତଥ୍ୟ ଅନୁସାରେ 2000ରୁ 2017 ମଧ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କଠାରେ ହୃଦଘାତ ଜନିତ ମୃତ୍ୟୁର ହାର ବଢ଼ି ବଢ଼ି ଚାଲିଛି। 2017 ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜେସ୍ ଜିବିଡିର ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏହି ସମୟରେ ହୃଦଘାତ ଜନିତ ବାର୍ଷିକ ମୃତ୍ୟୁ ସଂଖ୍ୟା 8,50,000ରୁ 15,40,000କୁ ବୃଦ୍ଧି ପାଇଛି, ଯେଉଁଥିରେ ମହିଳାଙ୍କର ମୃତ୍ୟୁ ସଂଖ୍ୟା 3,20,000ରୁ 6,20,000କୁ ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ କି ପୁରୁଷଙ୍କର ମୃତ୍ୟୁ ସଂଖ୍ୟା 5,30,000ରୁ 9,20,000 ହୋଇଛି। ଏହି ତଥ୍ୟକୁ ଯଦି ଆପଣ ତର୍ଜମା କରନ୍ତି ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ହେଉଛି, ପୂର୍ବରୁ ଯେତିକି ସଂଖ୍ୟାରେ ମହିଳାମାନଙ୍କର ହୃଦଘାତ ହେଉଥିଲା ଏବଂ ହୃଦଘାତ ଜନିତ ମୃତ୍ୟୁ ହେଉଥିଲା, ଏବେ ସେ ସଂଖ୍ୟା ବଢ଼ିଯାଇଛି। ଦର୍ଶକ ବନ୍ଧୁ, କାହିଁକି ମହିଳାଙ୍କ କ୍ଷେତ୍ରରେ ଏହି ହୃଦଘାତ ସମସ୍ୟା ବଢ଼ୁଛି, ଏନେଇ ସ୍ପଷ୍ଟ କରିଛନ୍ତି ହୃଦରୋଗ ବିଶେଷଜ୍ଞ। ସେମାନଙ୍କ ମତରେ ଋତୁସ୍ରାବ ସମୟରେ ଇଷ୍ଟ୍ରୋଜେନ୍ ହରମୋନ୍ ମହିଳାଙ୍କୁ ହୃଦଘାତରୁ ସୁରକ୍ଷା ଦିଏ, କିନ୍ତୁ 60 ବର୍ଷ ପରେ ପୁରୁଷ ଆଉ ମହିଳାଙ୍କ ପାଇଁ ହୃଦଘାତର ରିସ୍କ ସମାନ ଥାଏ। ମୋଟାପଣ, ଡାଇବେଟିସ୍ ଆଉ ହାଇ ବ୍ଲଡ ପ୍ରେସରର କାରଣରୁ ହୃଦଘାତ ହେଉଛି। ବ୍ୟସ୍ତବହୁଳ ଜୀବନର ମାନସିକ ଚାପ ଆଉ ପ୍ରତିଯୋଗିତା ମଧ୍ୟ ଏହାର ଏକ ପ୍ରମୁଖ କାରଣ। ଡାଇବେଟିସ୍ ଥିବା ମହିଳାଙ୍କ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ହୃଦଘାତ ହେବାର ଅଧିକ ଆଶଙ୍କା ଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୃଦଘାତ ହେଲେ ପୁରୁଷ ଆଉ ମହିଳାଙ୍କ କ୍ଷେତ୍ରରେ ଦର୍ଶକ ବନ୍ଧୁ ଅଧିକାଂଶ ଲକ୍ଷଣ ସମାନ ହୋଇଥାଏ, କିନ୍ତୁ ଛାତିରେ ଯନ୍ତ୍ରଣା ଉଭୟଙ୍କ ପାଇଁ ଭିନ୍ନ ଭିନ୍ନ ରହେ। ମହିଳାଙ୍କ କ୍ଷେତ୍ରରେ ଅଧିକାଂଶ ସମୟରେ ଛାତିରେ ଯନ୍ତ୍ରଣା ଜଣାପଡ଼ିନଥାଏ, ଆଉ ଟିକିଏ ଅବହେଳା କରିବା ହୁଏତ ଜୀବନ ନେବାର ଆଶଙ୍କା ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ବିଶ୍ୱଜିତ ମହାପାତ୍ର ସାମିଲ ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି ଯେ ମହିଳାମାନଙ୍କର ହୃଦଘାତ କମ୍ ହୁଏ ଯେଉଁ ଧାରଣା ଥିଲା, ଏ ଧାରଣା କାହିଁକି ଭୁଲ? କାରଣ ମହିଳାମାନେ କମ୍ ସଂଖ୍ୟାରେ ମଦ ପିଅନ୍ତି, କମ୍ ସଂଖ୍ୟାରେ ଧୂମ୍ରପାନ କରନ୍ତି, ସେମାନେ ଘର ଭିତରେ ଯେହେତୁ କାମ କରୁଥାନ୍ତି, ସେମାନେ ଆମର ମାତ୍ର ଖୁବ୍ କମ୍ ସଂଖ୍ୟାରେ ମହିଳା ଚାକିରି କରନ୍ତି ବା ବିଭିନ୍ନ କ୍ଷେତ୍ରରେ କାମ କରନ୍ତି। ବହୁତ ମହିଳା ଗୃହିଣୀ ଭାବରେ କାମ କରିଥାନ୍ତି। ତେଣୁ ପୁରୁଷଙ୍କ ତୁଳନାରେ ସେମାନଙ୍କର ଷ୍ଟ୍ରେସ୍ ଲେଭେଲ୍ ଟିକେ କମ୍ ଥାଏ। କିନ୍ତୁ ଏସବୁ ସତ୍ତ୍ୱେ କାହିଁକି ହାର୍ଟ ଆଟାକ୍ରେ ମହିଳାମାନେ ମୃତ୍ୟୁବରଣ କରୁଛନ୍ତି, ସଂଖ୍ୟା ବଢ଼ି ବଢ଼ି ଚାଲିଛି?
ନମସ୍କାର ମିଶ୍ର ବାବୁ। ଆମର ଏଇଟା ଗୋଟେ ବହୁତ ଭଲ ଟପିକ୍ ଆଜି ଗୋଟେ ରେଜ୍ କରିଛନ୍ତି, ଯୋଉଟାକି ମହିଳାମାନଙ୍କ କ୍ଷେତ୍ରରେ ହୃଦରୋଗ। ମହିଳାମାନଙ୍କ କ୍ଷେତ୍ରରେ ନ୍ୟାଚୁରାଲି ଆମେ ଯୋଉଟା ଆଗରୁ ଆପଣ ମଧ୍ୟ କହିଲେ ଯେ ଇଷ୍ଟ୍ରୋଜେନ୍ ହରମୋନ ଯୋଗୁଁ ମହିଳାମାନଙ୍କୁ ହୃଦରୋଗରୁ ପ୍ରୋଟେକ୍ସନ ମିଳିଥାଏ। ଅନେକ କ୍ଷେତ୍ରରେ ମହିଳାମାନେ ହୃଦରୋଗରେ ବିଶେଷ ଆକ୍ରାନ୍ତ ହେଇନଥାନ୍ତି। କିନ୍ତୁ ଯେତେବେଳେ 60 ବର୍ଷ ଏବଭ ହେଲେ ବୋଥ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ହୃଦରୋଗର ରିସ୍କଟା ସମାନ ହେଇଥାଏ। ଆଉ ବର୍ତ୍ତମାନ ଯୋଉ ସବୁ ଜିନିଷ ଗୁଡ଼ିକ କହିଲେ ଯେ ସୋସିଆଲ ଯୋଉ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ିକ ରହୁଛି, ଯେମିତିକି ଜବ୍ ରିଲେଟେଡ୍ ଷ୍ଟ୍ରେସ୍ ହେଲା କି ଅନ୍ୟାନ୍ୟ ଯୋଉ ଷ୍ଟ୍ରେସ୍ ଫ୍ୟାକ୍ଟର ଗୁଡ଼ିକ ହେଲା, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି ମହିଳାମାନଙ୍କ ମଧ୍ୟରେ ବଢି ବଢି ଚାଲିଛି। ଆଉ ଯୋଉ ଗୁଡ଼ିକ କଥା କହିଲେ ଯେ ମଦ୍ୟପାନ ହଉ କି ଧୂମ୍ରପାନ ହଉ, ଏଗୁଡ଼ାକ ଯଦିଓ ମହିଳାଙ୍କ ଭିତରେ କମ୍, ତଥାପି ମଧ୍ୟ ଅନେକ ଗୁଡ଼ିଏ ଜେନେଟିକ୍ ରିସ୍କ ଫ୍ୟାକ୍ଟର ଅଛି, ଯୋଉଗୁଡ଼ାକ ମଧ୍ୟ ସମାନ ମହିଳାମାନଙ୍କ କ୍ଷେତ୍ରରେ ପୁରୁଷମାନଙ୍କ କ୍ଷେତ୍ରରେ ସମାନ ଜେନେଟିକ୍ ରିସ୍କ ଫ୍ୟାକ୍ଟର ଗୁଡ଼ିକ। ଡାଇବେଟିସ୍ ଯୋଉଟା, ସେଟା କମନ ରିସ୍କ ଫ୍ୟାକ୍ଟର ମହିଳାମାନଙ୍କ କ୍ଷେତ୍ରରେ ପୁରୁଷମାନଙ୍କ କ୍ଷେତ୍ରରେ ସମାନ। ହଁ, ଆଉ ଗୋଟେ ଜିନିଷ ଯୋଉଟା ମେନ୍ ଆମେ ଏଠି ଇମ୍ଫାସିସ୍ ଦେଇପାରିବା, ଯୋଉ ଜିନିଷଟାକୁ ଗୁରୁତ୍ୱ ଦେଇପାରିବା, ସେଟା ହଉଛି ଯେ କମ୍ପ୍ଲିକେସନ ରେଟ୍, ଯଦି ଗୋଟେ ପୁରୁଷଙ୍କୁ ହାର୍ଟ ଆଟାକ୍ ହଉଛି କିମ୍ବା ମହିଳାଙ୍କୁ ହାର୍ଟ ଆଟାକ୍ ହଉଛି, କମ୍ପ୍ଲିକେସନ ରେଟ୍ଟା ସବୁବେଳେ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ, ଯୋଉଟା ରିସ୍କ ଅଫ ମୋର୍ଟାଲିଟି ଯୋଉଟା କହିଲେ, ମାନେ ମୃତ୍ୟୁ ହାର ଯୋଉଟା କହିଲେ, ହାର୍ଟ ଆଟାକରୁ ମୃତ୍ୟୁ ହାର ଯଦି କହିବେ
ଡକ୍ଟର ମହାପାତ୍ର, ମୋର ଗୋଟେ ପ୍ରଶ୍ନ, 60 ବର୍ଷରୁ କମ୍ ମହିଳା କମ୍ ସଂଖ୍ୟାରେ ହୃଦଘାତର ଶିକାର ହୁଅନ୍ତି କି? ଅର୍ଥାତ୍ 60 ବର୍ଷରୁ କମ୍ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କର ହୃଦଘାତର ଆଶଙ୍କା, ହାର୍ଟ ଆଟାକର ଆଶଙ୍କା କମ୍ କି?
ନିଶ୍ଚିତ ଭାବରେ 60 ବର୍ଷରୁ କମର ମହିଳା, ସେମାନଙ୍କର ହୃଦଘାତର ଆଶଙ୍କା ନିଶ୍ଚିତ ଭାବରେ କମ୍। କାହିଁକି ନା ସେମାନଙ୍କର ଗୋଟେ ହରମୋନାଲ ଫ୍ୟାକ୍ଟର, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଟା କି ଆପଣଙ୍କର ମହିଳାମାନଙ୍କ କ୍ଷେତ୍ରରେ ଯୋଉ ଇଷ୍ଟ୍ରୋଜେନ ହରମୋନ ରହିଛି, ସେଟା ମହିଳାମାନଙ୍କୁ ବିଫୋର ମେନୋପଜ, ମେନୋପଜ ହବାର ପୂର୍ବରୁ, ମାନେ ଋତୁସ୍ରାବ ବନ୍ଦ ହବାର ପୂର୍ବରୁ ଯୋଉ ସମୟଟା ରହିଛି, ସେଇ ସମୟ ପର୍ଯ୍ୟନ୍ତ ମହିଳାମାନଙ୍କୁ ପ୍ରୋଟେକ୍ସନ ଦେଇଥାଏ। କିନ୍ତୁ ଏଇଟା ଦେଖାଯାଇଛି ଯେ ଷ୍ଟଡିଟା, ଯେକୌଣସି ସବୁ ଆମର ସାଇଣ୍ଟିଫିକାଲି ଯୋଉ ସବୁ ଷ୍ଟଡି ହେଇଛି, ସେଥିରେ ଦେଖାଯାଇଛି ଇଷ୍ଟ୍ରୋଜେନ ଆମର ବ୍ୟାଡ କୋଲେଷ୍ଟ୍ରଲର ଲେବୁଲଟାକୁ ଦେହରେ କମ କରିଥାଏ ଆଉ ଆପଣଙ୍କର ଯୋଉ କରୋନାରୀ ଆର୍ଟରୀ ଗୁଡ଼ିକ ଅଛି, ସେଗୁଡ଼ିକୁ ରୋଗମୁକ୍ତ ରଖିଥାଏ। କିନ୍ତୁ ଋତୁସ୍ରାବ ବନ୍ଦ ହେବା ପରେ ଯେଉଁମାନେ ପୋଷ୍ଟ ମେନୋପଜାଲ ଯୋଉ ଲେଡିସ୍ ମାନେ ରହିଲେ, ସେମାନଙ୍କ କ୍ଷେତ୍ରରେ ଏଇ ହାର୍ଟ ଆଟାକର ହାର ପୁରୁଷମାନଙ୍କ ସହିତ ପ୍ରାୟ ସମାନ।
ତ ଏ ସୁସ୍ମିତା ସେନଙ୍କ ବୟସ ଏତେ ଅଧିକ ନୁହେଁ, ସେ 60 ବର୍ଷରୁ କମ୍, ତ ସେ କାହିଁକି ହୃଦଘାତର ଶିକାର ହେଲେ?
ଦେଖନ୍ତୁ, ଏଇଠି ଯଦି ଆମେ ଏଇଟା ଗୋଟେ ସ୍ପେସିଫିକ କୌଣସି ପର୍ସନଙ୍କ କ୍ଷେତ୍ରରେ ଆମେ ଏଇଟା କହିପାରିବାନି। ଆଉ ଏଇ ଯୋଉ କ୍ଷେତ୍ର ଜିନିଷ ପ୍ରଶ୍ନଟା ଆପଣ ରେଜ୍ କଲେ, ଏଇଠି ଗୁଡାଏ ଫ୍ୟାକ୍ଟର କାମ କରୁଛି। ଯେମିତିକି ଦେଖନ୍ତୁ, ଷ୍ଟ୍ରେସ୍ ଲେଭେଲ, ୱାର୍କିଂ, ଯୋଉଟା ଆପଣ ଏଇ ଯୋଉ କ୍ୱେଶ୍ଚିନ୍ଟା ରେଜ୍ କଲେ, ଏଇଟା ହଉଛି ପର୍ଟିକୁଲାର ଆମେ ଯଦି କହିବା, ଯୋଉ ମହିଳାମାନେ କାମ କରୁଛନ୍ତି ସେଇମାନଙ୍କ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ। କାହିଁକିନା ସୁସ୍ମିତା ସେନ ଯଦି ଆମେ କହିବା, ସେ ଗୋଟେ ୱାର୍କିଂ ଲେଡି ବୋଲି ଆମେ ତାଙ୍କୁ ଧରିପାରିବା। ତେଣୁ ସେଇଟା ଯଦି ଆମେ ଦେଖିବା, ତାହେଲେ ସେଇ ଲେବୁଲରେ ଯଦି ଷ୍ଟ୍ରେସ୍ ଲେବୁଲ ଯୋଉଟା ହେଲା, ୱାର୍କ ଫିଲ୍ଡର ଷ୍ଟ୍ରେସ୍, ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ସମାନ। ଆଉ ଆମେ ଯଦିଓ କୌଣସି ପର୍ସନାଲ କମେଣ୍ଟ କାହା ଉପରେ କରିପାରିବାନି, କିନ୍ତୁ ଜିନିଷ ହଉଛି ଯେ ଆମେ ତାଙ୍କର ଲାଇଫଷ୍ଟାଇଲ, ଏଇସବୁ ଜିନିଷ ଗୁଡ଼ିକ ମଧ୍ୟ ଅନେକ ପ୍ରଭାବ ପକେଇଥାଏ। ଯେମିତିକି ଆପଣଙ୍କର ବର୍ତ୍ତମାନ ବିଜି ଲାଇଫଷ୍ଟାଇଲ ହେଇଗଲା, ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଯୋଉଟା, ସେଇଟା ହେଇଗଲା। ଆଉ କେତେ ଗୁଡ଼ିଏ ଅନେକ କ୍ଷେତ୍ରରେ ଦେଖାଯାଉଛି ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସ୍ମୋକିଂର, ମାନେ ଧୂମ୍ରପାନ ଯୋଉ ଅଭ୍ୟାସଟା ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ଯଦିଓ ସେଟା ତା ଉପରେ କୌଣସି ପ୍ରପର ଷ୍ଟଡି ହୁଏତ ହେଇନାହିଁ, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେହେତୁ because of this is ଏଇଟା ହଉଛି ଗୋଟେ ପ୍ରକାର ସାମାଜିକ ପରିବର୍ତ୍ତନ, ଏଇଟା ଗୋଟେ ସାମାଜିକ ପରିବର୍ତ୍ତନ ଯୋଉଟା ବର୍ତ୍ତମାନ ଆସିଛି ମହିଳାମାନଙ୍କ ମଧ୍ୟରେ ମଧ୍ୟ।
ଡକ୍ଟର ମହାପାତ୍ର, ଓଡ଼ିଶାର ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେତିକି ହାର୍ଟ ଆଟାକର କେସ୍ ଆପଣଙ୍କ ପାଖକୁ ଆସୁଛି, ଆପଣ ମହିଳାମାନଙ୍କୁ ଦେଖୁଛନ୍ତି କି ସେମାନେ ହାର୍ଟ ଆଟାକର ଶିକାର ହେଉଛନ୍ତି ଓଡ଼ିଶାରେ?
ଆଜ୍ଞା, ଅନେକ କ୍ଷେତ୍ରରେ ହାର୍ଟ ଆଟାକର ଶିକାର ହେଉଛନ୍ତି। ଇଭେନ୍ ୟଙ୍ଗ ଲେଡିସ୍ ମଧ୍ୟ ବର୍ତ୍ତମାନ ହାର୍ଟ ଆଟାକର ଶିକାର ହେଉଛନ୍ତି, ଅନେକ କ୍ଷେତ୍ରରେ ହେଉଛନ୍ତି। ଆଉ ଏଇ ସବୁ କ୍ଷେତ୍ରରେ ଆମେ କେବଳ ଯେ ମହିଳାମାନଙ୍କର କ୍ଷେତ୍ରରେ ହାର୍ଟ ଆଟାକ ହବ ନାହିଁ ବୋଲି ଯୋଉ ଧାରଣାଟା ଥିଲା, ସେଇଟା ବର୍ତ୍ତମାନ ଆଉ ନାହିଁ। ଅନେକ କ୍ଷେତ୍ରରେ ଦେଖାଯାଉଛି ୟଙ୍ଗ ଏଜରେ ମଧ୍ୟ ମହିଳାମାନେ, ଧରନ୍ତୁ 35 ବର୍ଷ, 39 ବର୍ଷ, 38 ବର୍ଷ, ଏଇ ରେଞ୍ଜର ଏଜରେ ମଧ୍ୟ ମହିଳାମାନେ ହୃଦଘାତର ଶିକାର ହଉଛନ୍ତି।
ତ ପୁରୁଷମାନଙ୍କ ତୁଳନାରେ ସେମାନଙ୍କ ସଂଖ୍ୟା ବହୁତ କମ ବୋଲି ଆମେ କହିପାରିବା?
ଅନେକ କ୍ଷେତ୍ରରେ ହଉଛି। ହଁ, ଏଇଟା କିନ୍ତୁ ଅନେକ କମ, ଏଇଟା କିନ୍ତୁ ଅନେକ କମ। ମାନେ ଆମର ଧରନ୍ତୁ ପ୍ରତି 10 ଜଣ ପୁରୁଷରେ ଜଣେ ମହିଳା, ଏଇ ଟାଇପର ଧରିପାରିବା।
ତ ଡକ୍ଟର ମହାପାତ୍ର, ଯୋଉ ମହିଳାମାନେ ହୃଦଘାତର ଶିକାର ହେଉଛନ୍ତି କମ ବୟସରେ, ସେମାନଙ୍କର କାରଣ, ହୃଦଘାତର କାରଣ କେବେ ଷ୍ଟଡି କରାଯାଇଛି କି?
ଏଇ କମ ଏଜ ଗ୍ରୁପ, କମ ଏଜ ଗ୍ରୁପ ଭିତରେ।
ଆପଣ ପର୍ସନାଲ ଲେଭେଲରେ କେବେ ଦେଖିଛନ୍ତି କି କୋଉ କୋଉ କାରଣ ଯୋଗୁଁ ଏମାନେ କମ ବୟସରେ ମହିଳାମାନେ ହୃଦଘାତର ଶିକାର ହେଉଛନ୍ତି?
ହଁ, ଆମେ ଦେଖନ୍ତୁ, ହଁ, ଏଇଟା ଆମେ ପ୍ରତ୍ୟେକ ହୃଦଘାତ ରୋଗୀଙ୍କ କ୍ଷେତ୍ରରେ ଆମେ ଷ୍ଟଡି କରିବାକୁ ଚେଷ୍ଟା କରିଥାଉ, ପ୍ରତ୍ୟେକ ପେସେଣ୍ଟଙ୍କ କ୍ଷେତ୍ରରେ, ଯେ ୟାଙ୍କୁ ହୃଦଘାତର ହେବାର କାରଣଟି କ'ଣ। ଏଇଟା ଆମେ ନିଶ୍ଚିତ ଭାବରେ ଷ୍ଟଡି କରିବାକୁ ଚେଷ୍ଟା କରିଥାଉ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ କେତେ ଗୁଡ଼ିଏ ଜେନେଟିକ୍ ଫ୍ୟାକ୍ଟର୍ସ ମଧ୍ୟ ଅଛି, ଯୋଉଟାକ କି ସବୁ ଯାକ ତ ଷ୍ଟଡି କରିବା ସମ୍ଭବପର ନୁହେଁ। କିନ୍ତୁ ବହୁତ ସମୟରେ ଏଇ ଯୋଉ ହାଇପର କୋଲେଷ୍ଟ୍ରୋଲୋମିଆ, ଯୋଉଟା କୋଲେଷ୍ଟ୍ରଲ ଅଧିକ ରହିବା, ସେଟା ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଦେଖାଯାଉଛି। ଏଟାର ବିଭିନ୍ନ କାରଣ ହେଇଥାଇପାରେ, ଅନିୟମିତ ଖାଦ୍ୟପେୟ ହେଇଥାଇପାରେ, ବିଭିନ୍ନ ପ୍ରକାରର, ଅନେକ କ୍ଷେତ୍ରରେ ଆମେ ପଲ୍ୟୁଟେଡ ଯୋଉ ଏନଭାୟରମେଣ୍ଟାଲ ପଲ୍ୟୁସନ, ସେଟାକୁ ମଧ୍ୟ, ଯୋଉ ପ୍ରଦୂଷଣ ଯୋଗୁଁ ସେଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଅନେକ କ୍ଷେତ୍ରରେ ଆମେ ୟଙ୍ଗ ଏଜରେ ଯୋଉ ସ୍ମୋକିଂ ଏଇଟା ଯୋଉଟା ମହିଳାମାନଙ୍କ ଭିତରେ ଧୀରେ ଧୀରେ ବଢି ଚାଲିଛି, ଯୋଉଟା ଆଗରୁ କହିଲି, ସେଟା ମଧ୍ୟ ହେଇଥାଇପାରେ। ତ ଏଇ ସବୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି ଯୋଉଟା କି ବର୍ତ୍ତମାନ ମହିଳାମାନଙ୍କୁ ମଧ୍ୟ ଭଲନରେବଲ କରିଦେଇଛି।
ତ ଆଜିର ଦିନରେ ଡାଇବେଟିସରେ ପଡୁଥିବା, ପ୍ରଭାବିତ ହେଉଥିବା ମହିଳାଙ୍କ ସଂଖ୍ୟା ବହୁତ କମ ବୋଲି ଆମେ କହିପାରିବା?
ୟଙ୍ଗ ଏଜରେ ହାର୍ଟ ଆଟାକ୍।
ବିଶ୍ୱଜିତ ବାବୁ?
ନା, ଏଇଟା ନା, ମହିଳାମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ ଡାଇବେଟିସର ସଂଖ୍ୟା ସମାନ। ଏଇଟା କୌଣସି କମ ବେଶୀ ନୁହଁ। ହଁ, ଆମେ ଏଇଥିରେ ଅନେକ କ୍ଷେତ୍ରରେ ମହିଳାମାନଙ୍କର ଡିଟେକ୍ଟ ହେଇନଥାଏ, କିଏ ହୁଏତ ଟେଷ୍ଟ କରିନଥାନ୍ତି କି କୌଣସି କାରଣରୁ ଜଣା ପଡିନଥାଏ। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ ଡାଇବେଟିସର ସଂଖ୍ୟା ପ୍ରାୟ ସମାନ। ଏଇଟା ବହୁତ ଡିଫରେନ୍ସ ସେଟା ଭିତରେ ନାହିଁ। ତେଣୁ ଡାଇବେଟିସ ସଂଖ୍ୟା ଯଦିଓ ସମାନ, ମହିଳାମାନଙ୍କୁ ପ୍ରୋଟେକ୍ସନ ଯୋଉଟା ମିଳୁଛି ସେଟା ହଉଛି ହରମୋନାଲ ପ୍ରୋଟେକ୍ସନ, ଯୋଉଟା କି ନ୍ୟାଚୁରାଲ ପ୍ରୋଟେକ୍ସନ ମହିଳାମାନଙ୍କ କ୍ଷେତ୍ରରେ ଥାଏ, ଇଷ୍ଟ୍ରୋଜେନ ଲେଭେଲଟା। କିନ୍ତୁ ଅନେକ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଏଇ ଯୋଉ ୱାର୍କ ଷ୍ଟ୍ରେସ୍, ଆପଣଙ୍କର smoking and other lifestyle changes, ଏଗୁଡ଼ା ସବୁ ପାଇଁ ଅଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା।
ଆଉ ମହିଳାମାନଙ୍କୁ ସେ ପ୍ରୋଟେକ୍ସନ ମିଳୁନି। ଅର୍ଥାତ୍ ମହିଳାମାନଙ୍କର ଲାଇଫ ଷ୍ଟାଇଲରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଛି।
ସେଇଟା protection level ଟା କମି ଯାଉଛି।
ଆପଣଙ୍କ କହିବା ଅନୁସାରେ ପୁରୁଷମାନଙ୍କ ଭଳି ମହିଳାମାନେ ମଧ୍ୟ stress ନେଉଛନ୍ତି, ପୁରୁଷମାନଙ୍କ ଭଳି ମହିଳାମାନେ ମଧ୍ୟ ମଦ୍ୟପାନ କରୁଛନ୍ତି, ପୁରୁଷମାନଙ୍କ ଭଳି ମହିଳାମାନେ ମଧ୍ୟ ଧୂମ୍ରପାନ କରୁଛନ୍ତି, ସିଗାରେଟ ଟାଣୁଛନ୍ତି।
ହଁ, ସେ ଯୋଉ lifestyle change
ତେଣୁ ପୁରୁଷମାନଙ୍କ କ୍ଷେତ୍ରରେ ଯେମିତି ହାର୍ଟ ଆଟାକ୍ ହେଉଥିଲା, ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କମ ବୟସରେ ସେଇଭଳି ହାର୍ଟ ଆଟାକ୍ ଆମେ ଦେଖିବା ପାଇଁ ପାଉଛୁ।
ଯଦିଓ ଏଇଟା ଅନେକ କମ, କିନ୍ତୁ ହଉଛି। ଏଇଟା ଦେଖାଯାଉଛି ବର୍ତ୍ତମାନ।
ବର୍ତ୍ତମାନ ସମୟରେ ଟ୍ରେଣ୍ଡ ବଦଳି ଯାଇଛି, ଯାହା ସୁସ୍ମିତା ସେନ ତାଙ୍କ ଟ୍ୱିଟରେ କହିଛନ୍ତି।
ଏଇଟା ଦେଖାଯାଉଛି। ହଁ, ଏଇଟା ଯୋଉ ସାମାଜିକ ପରିବର୍ତ୍ତନଟି ଆସିଛି ବର୍ତ୍ତମାନ, ସେଇଟା ପାଇଁ ଏଇ ସବୁ ଜିନିଷ ଗୁଡ଼ିକ।
ମହିଳାମାନଙ୍କର ବି ହାର୍ଟ ଆଟାକ୍ ହେଉଛି। ଆଗରୁ ଏ ସଂଖ୍ୟା ବହୁତ କମ ଥିଲା।
attack ହଉଛି।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର।